ଏ ଟଙ୍କାମାଳ ପିନ୍ଧି ଯାଉଥିବା ବ୍ୟକ୍ତିଙ୍କୁ ଥରେ ଦେଖନ୍ତୁ। ଆପଣ ନିଶ୍ଚିତ ଭାବୁଥିବେ ଏ ଜଣେ କଳାକାର କିମ୍ବା ନେତା ହୋଇଥିବେ, ନଚେତ୍ ତାଙ୍କୁ ଏତେ ସମ୍ମାନର ସହ ନିଆଯାଉଛି କାହିଁକି? ଦର୍ଶକ ବନ୍ଧୁ, ଯଦି ଆପଣ ଏମିତି କିଛି ଭାବୁଛନ୍ତି ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ, କାରଣ ଏ ହେଉଛନ୍ତି ଜଣେ ଶିକ୍ଷକ ଆଉ ଏପରି ଭାବେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ଖାଲି ଏତିକିରେ କଥା ସରିନି ଆଜ୍ଞା। ବିଦାୟ ସମୟରେ ତାଙ୍କୁ ଯେଉଁ ଉପହାର ମିଳିଛି ସେ ବିଷୟରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଶିକ୍ଷକଙ୍କୁ ବିଦାୟ ସମୟରେ ସୁନା ମୁଦିଠାରୁ ଆରମ୍ଭ କରି ସ୍କୁଟି ତଥା ଅନ୍ୟାନ୍ୟ ଦାମୀ ଦାମୀ ଉପହାର ମିଳିଛି। 38 ବର୍ଷ ଶିକ୍ଷକତା କରିବା ପରେ ଅବସର ସମୟରେ ପୁରୁଣା ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଗୁରୁଙ୍କୁ ବିଭିନ୍ନ ଉପହାର ଦେଇ ସମ୍ମାନିତ କରିଛନ୍ତି। କିଏ ଗୁରୁଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରିଛି ତ କିଏ ଟଙ୍କା ମାଳ ପିନ୍ଧାଇ ଗାଁ ପରିକ୍ରମା କରିବାରେ ଲାଗି ପଡ଼ିଛନ୍ତି। ଏମିତି ଅବସର ହୁଏତ କେହି ଦେଖିନଥିବେ। ଛାତ୍ରଛାତ୍ରୀଙ୍କ ଏଭଳି ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଏ ଶିକ୍ଷକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁରେ ଶିକ୍ଷକଙ୍କୁ ଏଭଳି ବିଦାୟ ଦିଆଯାଇଛି। ଗାଁରେ ଥିବା ରାଧାକୃଷ୍ଣ ବିଦ୍ୟାପୀଠରେ ପ୍ରସନ୍ନ କୁମାର ତ୍ରିପାଠୀ ଗଣିତ ଶିକ୍ଷକ ରୂପେ ଚାକିରି କରିବା ଆରମ୍ଭ କରିଥିଲେ। ପ୍ରସନ୍ନ କୁମାର ସାର୍ ଅତ୍ୟନ୍ତ ମିଷ୍ଟଭାଷୀ। ତେବେ ସେ ଯେଉଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ, ସେମାନେ ଏବେ ବିଭିନ୍ନ ସ୍ଥାନରେ ଚାକିରି କରୁଛନ୍ତି। ତେଣୁ ସାରଙ୍କ ଅବସର ଖବର ପାଇବା ପରେ ଯିଏ ଯେଉଁଠି ଥିଲେ ସମସ୍ତେ ଗାଁକୁ ଆସିଥିଲେ ଏବଂ ସାରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସାରଙ୍କୁ ନେଇ ଗାଁ ପରିକ୍ରମା କରାଯାଇଥିଲା। ସୁନା ମୁଦି, ସ୍କୁଟି, ଗ୍ରାଇଣ୍ଡର, ପୋଷାକ ଏବଂ ବହୁ ସାମଗ୍ରୀ ଦେଇଥିଲେ ପୁରାତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନର ଛାତ୍ରଛାତ୍ରୀ। ଅନ୍ୟପଟେ ଶିକ୍ଷକ ଗାଁ ବୁଲିବା ବେଳେ କିଛି ସ୍ଥାନରେ ତାଙ୍କୁ ଟଙ୍କାମାଳ ପିନ୍ଧାଇଥିଲେ ଗ୍ରାମବାସୀ। ପିଲାଙ୍କଠାରୁ ଉପହାର ଗ୍ରହଣ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ସାର୍। ପିଲାମାନେ ଗୁରୁଙ୍କ ପାଦ ଧୋଇ ମଥାରେ ଫୁଲ ପକାଇ ଯେମିତି ପୂଜା କରିଛନ୍ତି, ତାହା ସତରେ ଆପଣଙ୍କ ମନକୁ ଛୁଇଁବ। ଦର୍ଶକ ବନ୍ଧୁ, ଶିକ୍ଷକ ତ ଅନେକ ଦେଖିଥିବେ, କିନ୍ତୁ ପ୍ରସନ୍ନ କୁମାରଙ୍କ ଶିକ୍ଷକତା ଭିନ୍ନ ଥିଲା। ସେ ନିସ୍ୱାର୍ଥ ଭାବେ ନିଜ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିଲେ। ତାଙ୍କର ପାଠପଢ଼ାକୁ ଆଜି ଯାଏଁ ଭୁଲି ପାରିନାହାନ୍ତି ଛାତ୍ରଛାତ୍ରୀ। ତେବେ ତାଙ୍କ ଅବସର ସମୟରେ ଏଭଳି କାର୍ଯ୍ୟକ୍ରମ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।